Hello friends, Jay Jagannath. Welcome to my channel Rosy School Life. Friends, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସୁପର ଟେଷ୍ଟି ରେସିପି ନେଇକି ପଳେଇ ଆସିଛି, କଖାରୁ ଫୁଲ ବରା। ଖାଇବା ବହୁତ ହି ଟେଷ୍ଟି, ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଯାଏ। ଫ୍ରେଣ୍ଡସ୍, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ପଳେଇ ଆସିବ। ଚାଲନ୍ତୁ ପ୍ରସ୍ତୁତ କରିବା କଖାରୁ ଫୁଲ ବରା। ସେଥିପାଇଁ ମୁଁ କଖାରୁ ଫୁଲ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ତାକୁ ପାଣି ଭଲ ଭାବରେ ଛାଣି ହୋଇଗଲା ପରେ ତାକୁ ଭଲ ଭାବରେ ଚପ୍ କରିକି କାଟି ନେଇଛି। ସେଥିରେ ମୁଁ 3 ଟେବୁଲ ସ୍ପୁନ୍ ବେସନ, ତାପରେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ଛେଚା ପକେଇକି, ଚାଉଳ ଚୁନା ପକେଇକି ତାକୁ ବଢ଼ିଆ ସେ ମୁଁ ଗୋଳେଇ ନେଇଛି। ବର୍ତ୍ତମାନ ଆମର ତାୱା ଗରମ ହେଇଗଲାଣି। ଏଭଳି ଭାବରେ ଆମେ ଅଳ୍ପ ଅଳ୍ପ ବ୍ୟାଟରକୁ ନେଇକରି ସେଥିରେ ଆମେ ଦେଇଦେବା। ତେଲ ବଢ଼ିଆ ସେ ଗରମ କରିନେବେ। ଆପଣ ଏଇଭଳିଆ ସେପ୍ରେ, ପିଠା ସେପ୍ରେ, ଆପଣ ବରା ସେପ୍ରେ ଆପଣ ଏଇଭଳି ଭାବରେ ଥୋଇ ନେବେ, ରଖିନେବେ। ଅଳ୍ପ ଅଳ୍ପ ଦେବା। ଫ୍ରେଣ୍ଡସ୍, ରେସିପିଟା ଖାଇବା ପାଇଁ ବହୁତ ହି ଟେଷ୍ଟି, ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଯାଏ। ଦେଖନ୍ତୁ, ଥରେ ପ୍ରସ୍ତୁତ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଇଭିନିଂ ସ୍ନାକ୍ସରେ ଖାଇପାରିବେ, ପଖାଳ ଭାତ ସହିତ ବହୁତ ହି ଟେଷ୍ଟି ଲାଗେ। ନିଶ୍ଚିତ ଥରେ ଏଇଭଳି ପ୍ରୋସେସରେ ପ୍ରସ୍ତୁତ କରିବେ। ଗୋଟେ ପଟ ହେଇଗଲା ପରେ ଆମେ ଆଉ ଗୋଟେ ପଟକୁ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟ କେତେ ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ରେସିପିଟି ନିଶ୍ଚିତ ଥରେ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଗୋଟେ ପଟ ହେଇଗଲାଣି, ମୁଁ ଆଉ ଗୋଟେ ପଟକୁ ବଢ଼ିଆ ସେ ଓଲଟେଇ ନେଇଛି। ତାକୁ ବଢ଼ିଆ ସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଭାଜି ନେବା। ଏଇଥିରେ ଏଇ ବ୍ୟାଟରରେ ମୁଁ ନେଇଥିଲି ପ୍ରାୟ 10ରୁ 12ଟି କଖାରୁ ଫୁଲ, ଗୋଟେ ପିଆଜକୁ ଚପଲି କାଟି ନେଇଥିଲି, ତାପରେ ସେଥିରେ କଞ୍ଚା ଲଙ୍କା 3ରୁ 4ଟି, ତାପରେ 1 ଟେବୁଲ୍ ସ୍ପୁନ୍, 2ରୁ 2 ଟେବୁଲ୍ ସ୍ପୁନ୍ ନେଇଥିଲି ଚାଉଳ ଚୁନା, ଆଉ 3ରୁ 4 ଟେବୁଲ୍ ସ୍ପୁନ୍ ନେଇଥିଲି ମୁଁ ବେସନ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ପକାଇ ନେବା। ତାକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ଥିବା ବ୍ୟାଟରକୁ ଏଭଳି ପ୍ରୋସେସରେ, ସେମ୍ ପ୍ରୋସେସରେ ଆମେ ଅଳ୍ପ ଅଳ୍ପ ଦେଇକି ତାକୁ ବଢ଼ିଆ ସେ ଆମେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ତାର କଲର୍। ଏଇଭଳି ଭାବରେ ବ୍ୟାଟରଟି ମୁଁ ପ୍ରସ୍ତୁତ କରିଥିଲି। ଦେଖନ୍ତୁ କେତେ ବଢ଼ିଆ ସେ କଲର୍। ଦେଖନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି। ଥରେ ଏଇଭଳି ପ୍ରୋସେସରେ ନିଶ୍ଚିତ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିନେବେ। ପାଖରେ ଦେଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ସନ୍ଧ୍ୟାବେଳେ ଆକୁ ଆପଣ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ, ତାପରେ ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ଗୋଟେ ନୂଆ ରେସିପି ମୁଁ ମୋ ପ୍ରୋସେସରେ ପ୍ରସ୍ତୁତ କରିଛି। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ରେସିପିଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବରା ଗୁଡ଼ିକ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଦେଖନ୍ତୁ କେତେ ବଢ଼ିଆ ଆସେ। ଆମର ଖୁବ୍ କମ୍ ସମୟ ମଧ୍ୟରେ ଗୋଟେ ସୁପର ଟେଷ୍ଟି ରେସିପି ପ୍ରସ୍ତୁତ ହୋଇଗଲା। ଯଦି ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ରୂପେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। ରେସିପିଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିନେବେ। ଧନ୍ୟବାଦ।